ଯାଜପୁର ଦଶରଥପୁର ବ୍ଲକ ଅନ୍ତର୍ଗତ ମଙ୍ଗଳପୁର ବଜାରରେ ଉଦ୍ଘାଟିତ ହେଲା ଏଚଡିଏଫସି ବ୍ୟାଙ୍କର ନୂତନ ଶାଖା। ମୁଖ୍ୟ ଅତିଥି ଭାବେ ଦଶରଥପୁର ବିଡିଓ ଆକାଶ ପଟ୍ଟନାୟକ ଯୋଗଦେଇ ଏହି ନୂତନ ଶାଖାକୁ ଫିତା କାଟି ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବେ ଦଶରଥପୁର ତହସିଲଦାର ବିକ୍ରମ କେଶରୀ ପରିଡ଼ା, ସ୍ଥାନୀୟ ସରପଞ୍ଚ ପ୍ରଦୀପ ଜେନା, ଏଚଡିଏଫସି ବ୍ୟାଙ୍କ ପରିଚାଳକ ମିକନ ପାଣିଗ୍ରାହୀ, କ୍ଲଷ୍ଟର ମୁଖ୍ୟ ସଂଗ୍ରାମ ଅମିତାଭ ଦାସ ପ୍ରମୁଖ ଯୋଗଦେଇ ଗ୍ରାହକମାନଙ୍କୁ ମିଳିବାକୁ ଥିବା ବିଭିନ୍ନ ସେବା ସମ୍ପର୍କରେ ସୂଚନା ଦେଇଥିଲେ। ଏହି ଉଦ୍ଘାଟନୀ କାର୍ଯ୍ୟକ୍ରମରେ ସ୍ଥାନୀୟ ଅଞ୍ଚଳର ବହୁ ପ୍ରତିଷ୍ଠିତ ବ୍ୟବସାୟୀ, ବୁଦ୍ଧିଜୀବୀଙ୍କ ସମେତ ବରିଷ୍ଠ ନାଗରିକ ଉପସ୍ଥିତ ଥିଲେ। ଏହି ଅବସରରେ ଯାଜପୁର ଶାଖା ମୁଖ୍ୟ ରଞ୍ଜିତ ମହାନ୍ତି, ବ୍ୟାସନଗର ଶାଖା ମୁଖ୍ୟ ପ୍ରିୟଦର୍ଶନ ପଟ୍ଟନାୟକ, ଦାନଗଦି ଶାଖା ମୁଖ୍ୟ ଅନୁପ ପଣ୍ଡା, ଚଣ୍ଡିଖୋଲ ଶାଖା ମୁଖ୍ୟ ସନ୍ତୋଷ କୁମାର ନନ୍ଦ, ଆଞ୍ଚଳିକ ମୁଖ୍ୟ ଦୀପକ ପଣ୍ଡାଙ୍କ ସମେତ ବ୍ୟାଙ୍କ ଶାଖାର କର୍ମଚାରୀମାନେ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ଯାଜପୁର ସୋମନାଥ ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ଆଜି ବହୁତ ଗୋଟେ ଖୁସିର ଦିନ। ଆମ ବ୍ଲକରେ ଆଉ ଗୋଟେ ଏଚଡିଏଫସି ନୂଆ ବ୍ରାଞ୍ଚ ଖୋଲା ହେଇଛି ମଙ୍ଗଳପୁରରେ। ତ ଏଇଟା ଗୋଟେ ବହୁତ ଭଲ ଜିନିଷ ହେବ ଲୋକମାନଙ୍କ ପାଇଁ, ବେନିଫିସିଆରୀ ପାଇଁ। ପ୍ରାଇଭେଟ୍ ଯାହା ବି ଟ୍ରାଞ୍ଜାକ୍ସନ୍ ରହିଛି, ସେଇଟା ତ ହେବ ନିହାତି ଭାବରେ। ଆଉ ମୁଁ ଭାବୁଛି ଆମର ଯେଉଁ ଗଭର୍ଣ୍ଣମେଣ୍ଟ ଯେତେ ବି ସ୍କିମ୍ ରହିଛି, ତାର ଇମ୍ପ୍ଲିମେଣ୍ଟେସନ୍ରେ ମଧ୍ୟ ଏଇଟା ବହୁତ ହେଲ୍ପଫୁଲ୍ ହେବ ଆଗକୁ ଯାଇକି। କାରଣ ଆମର ବହୁତ ଗୁଡ଼ିଏ ଏବେ ଗଭର୍ଣ୍ଣମେଣ୍ଟ ସ୍କିମ୍ ଆସିଲାଣି, ଯେଉଁଟା ଇମ୍ପ୍ଲିମେଣ୍ଟେସନ୍ ଆମକୁ ଟିକେ ଅସୁବିଧା ହେଉଛି, ଯେହେତୁ ଆମର ବ୍ୟାଙ୍କ ବ୍ରାଞ୍ଚେସ୍ ଟିକେ କମ୍ ରହୁଛି ବେନିଫିସିଆରୀଙ୍କ ତୁଳନାରେ। ତ ମୁଁ ଭାବୁଛି ଏଇଟା ଗୋଟେ ବହୁତ ଭଲ ଷ୍ଟେପ୍ ରହିବ। ଆଗକୁ ଲୋକମାନେ ନିହାତି ଭାବରେ ବେନିଫିଟ୍ ନେବେ ଏବଂ ବ୍ୟାଙ୍କର କୋଅପରେସନ୍ ମଧ୍ୟ ରହିବ। ତ ମୁଁ ଭାବୁଛି ଆଗାମୀ ଦିନରେ ଏଇଟା ବହୁତ ଭଲ ବେନିଫିଟ୍ ପାଇବେ ଆମ ଲୋକମାନେ ଏବଂ ମୋର ବହୁତ ସାରା ବେଷ୍ଟ ୱିଶେସ୍ ରହିବ ବ୍ୟାଙ୍କ ପାଇଁ କି ବ୍ୟାଙ୍କର ଭଲ ଗ୍ରୋଥ୍ ହଉ, ଆମ ଲୋକମାନେ ମଧ୍ୟ ତାଠୁ ଭଲ ଉପକୃତ ହୁଅନ୍ତୁ। ଆଗାମୀ ଦିନରେ ବ୍ୟାଙ୍କ ଆହୁରି ଗ୍ରୋ କରୁ ଏବଂ ମୁଁ ଭାବୁଛି ଆଗକୁ ଆହୁରି ଯଦି ବ୍ରାଞ୍ଚ ଖୋଲି ପାଇଲା ବି ଆମ ବ୍ଲକରେ ତ ଆହୁରି।